ଆରଡବ୍ଲ୍ୟୁଏସଏସର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର୍.ଏନ୍. ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ଆମେ କିଛି ସମୟ ତଳେ ଯେଉଁ ଭିଜୁଆଲ ଦେଖାଉଥିଲୁ, ତାହା ହେଉଛି ଆଇଗିଣିଆ ସ୍ଥିତ ଘର, ଯେଉଁଠାରେ କି ସୁନା ଅଳଙ୍କାର, ବଣ୍ଡଲ ବଣ୍ଡଲ ଟଙ୍କା କଥା କହିବା ଏବଂ ତା ବ୍ୟତୀତ ଯଦି କହିପାରିବା ଯେ କିଭଳି ଭାବରେ ସେ ଦାମୀ ଘଣ୍ଟା ରଖିଥିଲେ, ଗୋଟିଏ ଗୋଟିଏ ଘଣ୍ଟାର ଦାମ ଲକ୍ଷାଧିକ ଟଙ୍କା। ସେ ଯାହା କୁହନ୍ତୁ ନା କାହିଁକି, କାରଣ ଭିଜିଲାନ୍ସ ହାତରେ ସେତିକି କଂକ୍ରିଟ ସୋର୍ସ ଲାଗିଛି, ସେତିକି ଏଭିଡେନ୍ସ ଲାଗିଛି, ଯେଉଁଥିପାଇଁ ଆଉ ଚାକିରି କାଳ ମାତ୍ର 6 ମାସ ଥିବା ଭିତରେ ତାଙ୍କ ଘରେ ରେଡ୍ ଚାଲିଛି। କେବଳ ତାଙ୍କ ଘର ନୁହେଁ, ଚାରୋଟି ସ୍ଥାନରେ, ଭୁବନେଶ୍ୱରର ଚାରୋଟି ସ୍ଥାନରେ, ପାତ୍ରପଡ଼ା, ନୟାପଲ୍ଲୀ, ଖଣ୍ଡଗିରିରେ ଥିବା ଦୋକାନ ଘର ଏବଂ ଆଇଗିଣିଆରେ ସ୍ଥିତ ତାଙ୍କର 3 ମହଲା ଘର ବ୍ୟତୀତ ଉଦଳାରେ ତାଙ୍କର ଯେଉଁ ଅଫିସ ରହିଛି, କେନ୍ଦ୍ରାପଡ଼ା ସ୍ଥିତ ପୈତୃକ ଘର, ଏଭଳି 8ଟି ସ୍ଥାନରେ ରେଡ୍ ଚାଲିଛି। ଅତିରିକ୍ତ ଏସ୍ପିଙ୍କ ସହିତ 4 ଜଣ ଡିଏସ୍ପି ଏ ଚଢ଼ଉର ନେତୃତ୍ୱ ନେଉଛନ୍ତି। ଆଇଗିଣିଆ ଘରେ ଯେତେବେଳେ ଚଢ଼ଉ ଚାଲିଛି, ସେତେବେଳେ ବହୁ ଦରକାରୀ କାଗଜପତ୍ର ମିଳିଛି। ମୁଁ କହି ରଖେ, ଗୋଟିଏ ଗୋଟିଏ ପରଫ୍ୟୁମ୍ ମିଳିଛି ଯାହାର ଦାମ 50,000 ଉର୍ଦ୍ଧ୍ୱ ଟଙ୍କା। ଗୋଟେ ଲକର ମିଳିଛି, ସିକ୍ରେଟ ଚାମ୍ବର ମିଳିଛି, ଯେଉଁଠାରେ କି ସେ ନିଜର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କାକୁ ଲୁଚାଇ ରଖିଥିଲେ। କିଛି ରୂପା ଜିନିଷପତ୍ର ମିଳିଛି ଏବଂ ଚାକିରିକୁ 6 ମାସ ଥିବାବେଳେ ଏଭଳି ଭାବରେ ଗୋଟେ ଚଢ଼ଉ କରାଯାଇଛି। ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ କହିଥିଲେ ଏଇ ଯେଉଁ ଘର ହେଇଛି, ଘରର ଇଣ୍ଟେରିୟର ଆପଣ ଯଦି ଦେଖିବେ କୌଣସି ରାଜମହଲ ଠାରୁ କମ୍ ନୁହେଁ। ଯେଉଁଭଳି ଭାବରେ ଇଣ୍ଟେରିୟର ରହିଛି, ଯେଉଁଭଳି ଭାବରେ ଘରର ଆସବାବପତ୍ର ରହିଛି, କୌଣସି ଫିଲ୍ମ ସୁଟିଂର ଘରଠାରୁ କମ୍ ନୁହେଁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦେଖେଇବେ। ଏ ହେଉଛି ଆଇଗିଣିଆ ସ୍ଥିତ ସେଇ ଘର ଯେଉଁଠାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଆର୍.ଏନ୍. ପଣ୍ଡା ଏଇ ଘରେ ଉପସ୍ଥିତ ଅଛନ୍ତି। ଆମେ ଭିଜୁଆଲ ମଧ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଥିବେ ଯେ ଫିଲ୍ମ ହଲ୍ ଠାରୁ କମ୍ ନୁହେଁ ଯେଉଁଭଳି ଭାବରେ ସାଜସଜ୍ଜା, ଗୋଟିଏ ଗୋଟିଏ ଶାଗୁଆନର ସୋଫା ପଡ଼ିଛି ଏବଂ ତା ପାଖାପାଖିରେ ଯାହା ଇଣ୍ଟେରିୟର ରହିଛି, ତା ପାଖରେ ଯେଉଁ ଆସବାବପତ୍ର ରହିଛି, ସବୁକିଛି ଯଦି କହିବା କୋଟି କୋଟି ଟଙ୍କାରୁ କମ୍ ହେବନି। କିନ୍ତୁ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ମୋ ନାଁରେ ଆକାଉଣ୍ଟ ନାହିଁ। ଯଦି ତାଙ୍କ ନାଁରେ ଆକାଉଣ୍ଟ ନାହିଁ, ତେବେ ଚାକିରି କାଳ ମଧ୍ୟରେ ସେ ଏତେ ଟଙ୍କା, ଏତେ କୋଟିର ଟଙ୍କା କିଭଳି ଭାବରେ ଠୁଳ କଲେ? ତାଙ୍କର ସମ୍ପର୍କୀୟଙ୍କ ନାଁରେ ସେ ଆଉ କୌଣସି ସମ୍ପତ୍ତି ରଖିନାହାନ୍ତି ତ? ତାଙ୍କର କହିବା କଥା ହେଉଛି ଯେ ତାଙ୍କ ପୁଅ ଲୋନ୍ କରିଥିଲେ, କିନ୍ତୁ ତାଙ୍କର ଯେଉଁ ଚାକିରି କାଳରେ ଯେତିକି ଆୟ ରହିଛି, ସେ ଆୟ ବର୍ତ୍ତମାନ କେଉଁ କେଉଁ ଜାଗାରେ ବିନିଯୋଗ ହୋଇଛି, ତାହାକୁ ନେଇକି ବର୍ତ୍ତମାନ ଚଢ଼ଉ ଜାରି ରହିଛି। କାରଣ ଯେତେବେଳେ ପୂର୍ବ ଥରର ମଧ୍ୟ ଆରଡବ୍ଲ୍ୟୁଏସଏସର ଜଣେ ଅଧିକାରୀଙ୍କ ଘରେ ରେଡ୍ ହୋଇଥିଲା, 4ଟା ବେଳ ପର୍ଯ୍ୟନ୍ତ କଂକ୍ରିଟ ସୋର୍ସ ଜଣାପଡ଼ିନଥିଲା ଯେ ବାବୁଙ୍କର କ'ଣ ଅଛି। କିନ୍ତୁ ଭିଜିଲାନ୍ସ ଯେତେବେଳେ ଚଢ଼ଉକୁ ବ୍ୟାପକ କରିଥିଲା, ସେତେବେଳେ ସେ ଟିମ୍କୁ ଦେଖିକି ତାଙ୍କର ମୋବାଇଲ ଫୋପାଡ଼ି ଦେଇଥିଲେ। ଠିକ୍ ସେତିକି ବେଳେ ସନ୍ଦେହ ଜାତ ହୋଇଥିଲା ଏବଂ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଥିବା ଜଣାପଡ଼ିଥିଲା। ତେବେ 2-4 ଘଣ୍ଟାର ଚଢ଼ଉ ଚାଲିଛି, ତାପରେ ଆହୁରି ସମୟ ବାକି ଅଛି। ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ରେଡ୍ ପରେ କୁହାଯାଇପାରିବ ଯେ ବାବୁଙ୍କର କେଉଁ କେଉଁ ଜାଗାରେ ଟଙ୍କା ଲାଗିଛି, କେଉଁ କେଉଁ ଜାଗାରେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। ତାଙ୍କର ଆସେସମେଣ୍ଟ ଟିମ୍କୁ ବର୍ତ୍ତମାନ ଡକାଯାଇଛି। ଭିଜିଲାନ୍ସର ବିଭିନ୍ନ ସମ୍ପତ୍ତିକୁ ଆସେସ୍ କରାଯାଉଛି ଯେ କେତେ କେତେ ଟଙ୍କା, ଯେଉଁ ଘରଟି ଆଇଗିଣିଆରେ ଆପଣ ଦେଖୁଛନ୍ତି ତାର ମୂଲ୍ୟ କେତେ ଟଙ୍କା ହେବ, ଯେଉଁ ଇଣ୍ଟେରିୟରରେ ଖର୍ଚ୍ଚ ହୋଇଛି ଟଙ୍କା ତାର ମୂଲ୍ୟ କେତେ ହେବ, ଯେଉଁ ଫର୍ଣ୍ଣିଚର ପଡ଼ିଛି ସେ ଫର୍ଣ୍ଣିଚର କେଉଁ ଟଙ୍କାରେ କିଣାଯାଇଛି, ଯେଉଁ ଯେଉଁ ଟଙ୍କା, ଯେଉଁ ଯେଉଁ ସୁନା ଅଳଙ୍କାର ଅଛି, ଯେଉଁ ଯେଉଁ ଜିନିଷ ଘରେ ରହିଛି ତାର ପ୍ରପର ବିଲ୍ ତାଙ୍କ ପାଖରେ ଅଛି ନା କେଉଁ ସୋର୍ସରୁ ଆସିଛି। ଯେହେତୁ ସେ ଆରଡବ୍ଲ୍ୟୁଏସଏସରେ ଚାକିରି କରୁଥିଲେ, କୌଣସି ଠିକାଦାର ଏସବୁ ଗିଫ୍ଟ ଦେଇନାହାନ୍ତି ତ? ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି, ତର୍ଜମା ଚାଲିଛି। ଆଶା ରଖିବା ଯେ ଭିଜିଲାନ୍ସର ଚଢ଼ଉ ବ୍ୟାପକ ହେବା ପରେ ସବିଶେଷ ତଥ୍ୟ ପଦାକୁ ଆସିପାରିବ, ତାଙ୍କ ଆୟ ବହିର୍ଭୂତ ସୋର୍ସ ପଦାକୁ ଆସିପାରିବ। କାରଣ ଯଦି ଜାନୁଆରୀ 1ରୁ ଆଜି ଯାଏଁ ଆମେ ତଥ୍ୟ ଦେଖିବା, ଯେଉଁ ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ଯେଉଁ ଆଭିମୁଖ୍ୟ ରହିଛି, ଦୁର୍ନୀତିଖୋରଙ୍କ ବିରୋଧରେ 187 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କାହାକୁ ବହିଷ୍କାର କରାଯାଇଛି ତ କାହାକୁ ନିଲମ୍ବିତ କରାଯାଇଛି, କାହାକୁ ଚାକିରିରୁ ବିଦା କରାଯାଇଛି। ତ ବର୍ତ୍ତମାନ ଆଉ ଜଣେ ସରକାରୀ ବାବୁଙ୍କ ପାଖରେ ଭିଜିଲାନ୍ସ ଛାପା ମାରିଛି, 8ଟି ସ୍ଥାନରେ ରେଡ୍ କରାଯାଉଛି। ଯଦି ସେ ତାଙ୍କର ଡକୁମେଣ୍ଟ ଦେଖେଇ ପାରନ୍ତି ତେବେ ଭିଜିଲାନ୍ସ ସନ୍ତୁଷ୍ଟ ହୁଏ, ତେବେ ଅଲଗା କଥା। ଯଦି ନ ଦେଖେଇ ପାରନ୍ତି ତେବେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ତାଙ୍କ ପାଇଁ ଏହା ଗୋଟେ ସତର୍କ ଘଣ୍ଟି, କାରଣ ରାଜ୍ୟରେ 5T ମୋ ସରକାର କାମ କରୁଛି, ପ୍ରତ୍ୟେକଟି ମୁହୂର୍ତ୍ତ ଦେଖାଯାଉଛି, ଯିଏ ଯାହା କରୁଛି ସେ ସବୁ ଜିନିଷ ନଜରରେ ରହୁଛି ଏବଂ ଯଦି କୌଣସି ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୂର୍ବରୁ ଭିଜିଲାନ୍ସ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରିଛି, ଯଦି କୌଣସି ସରକାରୀ ଅଧିକାରୀ ଆପଣଙ୍କୁ ଟଙ୍କା ମାଗୁଛନ୍ତି ତେବେ ତୁରନ୍ତ ଜଣାନ୍ତୁ। ଗୋଟିଏ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଜଣାଇବା ମାତ୍ରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ ହସ୍ତରେ ତାଙ୍କୁ ଦମନ କରାଯିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେଉଁ ଯେଉଁମାନେ ଦୁର୍ନୀତିଖୋର ଅଛନ୍ତି, ଯେଉଁ ଯେଉଁମାନଙ୍କ ବିରୋଧରେ ଲୋକଙ୍କର ଅଭିଯୋଗ ରହିଛି, ସେମାନେ ଭୟଭୀତ ନ ହେବା ସହିତ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ସେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରନ୍ତୁ। ତୁରନ୍ତ ଯେଉଁମାନେ ଦୁର୍ନୀତିଖୋର ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ଟଙ୍କା ମାଗିବ ବା ଟଙ୍କା ନେବାକୁ କହିବ ତାଙ୍କୁ ରଙ୍ଗେ ହାତ ଧରିବ ଭିଜିଲାନ୍ସ।